ପିଲାମାନେ, ଆମେ ପ୍ରଥମେ ଟିକେ ରାମଙ୍କୁ ପ୍ରାର୍ଥନା ଟିକେ କରିବା। ଓଁ ମାତା ରାମ ମତ ପିତା ରାମଚନ୍ଦ୍ର, ସ୍ୱାମୀ ରାମ ମତ ସଖା ରାମଚନ୍ଦ୍ର, ସର୍ବଂ ମେ ରାମଚନ୍ଦ୍ର ଦୟାଳୁ, ନାନୈ ଜାନେ ନୈବ ଜାନେ ନ ଜାନେ, ଜାନେ ନ ଜାନେ। ଓଁ ରାମଚନ୍ଦ୍ରାୟ ନମୋ ନମଃ। ପିଲାମାନେ, ଆମେ ଗତକାଲି ରାମଚନ୍ଦ୍ରଙ୍କର ସୀତାଙ୍କ ପ୍ରତି ଯେଉଁ ଉକ୍ତି ଥିଲା ତାହା ଆମେ ପଢ଼ିଥିଲେ ଏବଂ ସୀତାଙ୍କର ମଧ୍ୟ ରାମଙ୍କ ପ୍ରତି ଯେଉଁ କ୍ରୋଧଭାବ ଜାଗ୍ରତ ହେଇଥିଲା ତାର କାରଣ ଆମେ ତ ଜାଣିଛେ ଯେ ଯଦି ବା ଭରତ ରାଜସିଂହାସନରେ, ଅନୁଜ ଭରତ ରାଜସିଂହାସନରେ ବସୁଛି ବା ତାଙ୍କର ସ୍ୱାମୀ ରାମଚନ୍ଦ୍ର ଯଦି ବା ବନବାସ ଯାଉଛନ୍ତି, ସେଥିପ୍ରତି ଯେତିକି ସେ କ୍ରୋଧାନ୍ୱିତ ନ ହୋଇଥିଲେ, କିନ୍ତୁ ଯେତେବେଳେ ରାମଚନ୍ଦ୍ର କହିଛନ୍ତି ଯେ ହେ ସୀତେ, ହେ ଭାମିନୀ, ତମେ ଏହି ଜାଗାରେ ରହିବ, ଏହି ରାଜପ୍ରାସାଦରେ ରହିବ, ମୁଁ 14 ବର୍ଷ ବନବାସ କରିବି ଦଣ୍ଡକାରଣ୍ୟରେ। ଏହି କଥା ଶୁଣି ପ୍ରଣୟବଶତଃ ସୀତା ଖୁବ୍ ରାଗି ଯାଇଥିଲେ ଏବଂ ସେହି ରାଗ କ୍ରୋଧରୁ ସେ ମଧ୍ୟ ବର୍ତ୍ତମାନ 14 ନମ୍ବର ଶ୍ଲୋକରେ ସେ କହୁଛନ୍ତି ଯେ କିମିଦଂ ଭାସସେ ରାମ ବାକ୍ୟମ ଲଘୁ ତୟା ଧ୍ରୁବಂ, ତ୍ୱୟା ଯଦ ଅପହାସ୍ୟଂ ମେ ଶ୍ରୁତ୍ୱା ନରୋ ବରୋତ୍ତମಂ। କିମିଦଂ ଭାସସେ ରାମ ବାକ୍ୟମ ଲଘୁ ତୟା ଧ୍ରୁବಂ, ତ୍ୱୟା ଯଦ ଅପହାସ୍ୟଂ ମେ ଶ୍ରୁତ୍ୱା ନରୋ ବରୋତ୍ତମಂ। କହୁଛନ୍ତି ସୀତା, କହୁଛନ୍ତି ହେ ରାମଚନ୍ଦ୍ର, ଲଘୁତୟା ମେ ଏଦମ କିଂ ଭାସସେ। ହେ ରାମଚନ୍ଦ୍ର, ତୁମେ କେମିତି ଏତେ ହାଲକା ଭାବରେ ଏ କଥା ଗୁଡ଼ିକ କହିପାରୁଛ? ହେ ନରବରୋତ୍ତମ, ତ୍ୱୟା ଯତ ଉକ୍ତମ ମେ ଶ୍ରୁତ୍ୱା ଅପହାସ୍ୟଂ ଜୟତେ। ହେଲା, ତେଣୁ ହେ ରାମଚନ୍ଦ୍ର, ଆପଣଙ୍କର ସେହି କଥା ଜାଣି ଶୁଣି କ'ଣ କହିଲେ ନା କହୁଛନ୍ତି ଲଘୁତୟା, ହେଲା, ହେ ରାମଚନ୍ଦ୍ର, ଲଘୁତୟା ମେ ଇଦଂ କିଂ ଭାସସେ। ଲଘୁତୟା ହେଲା, ଇଦಂ କିମ୍, ଇଦಂ କିମ୍ ଭାସସେ। ହେ ରାମଚନ୍ଦ୍ର, ହେ ରାମଚନ୍ଦ୍ର, ଲଘୁତୟା ଇଦಂ କିମ୍ ଭାସସେ। ହେଲା, ଇଦಂ ବାକ୍ୟମ, ଇଦಂ ବାକ୍ୟମ କିମ୍ ଭାସସେ। କହୁଛନ୍ତି ଦେଖ, ଲଘୁତୟା କହିଲେ କ୍ଷୁଦ୍ରତା, ମେ ମମ ମେ ମୋତେ ହେଇଛି, ହେଲା, ଭାସସେ କହୁଅଛ, ଧ୍ରୁବମ ନିଶ୍ଚିତ ରୂପେ, ହେଲା, ଧ୍ରୁବମ ନିଶ୍ଚିତ ରୂପେ, ଅପହାସ୍ୟଂ ବ୍ୟର୍ଥ, ମାନେ ହସ ଲାଗୁଛି, ଆପଣଙ୍କର ସେଇ କଥା ଶୁଣି ମୋତେ ହସ ଲାଗୁଛି। ହେଲା, କ'ଣ କହୁଛନ୍ତି ନା କହୁଛନ୍ତି ରାମଚନ୍ଦ୍ର, ହେ ରାମଚନ୍ଦ୍ର, ହେ ପ୍ରଭୁ ରାମଚନ୍ଦ୍ର, ବର୍ତ୍ତମାନ ସୀତା କହୁଛନ୍ତି ଯେ ହେ ରାମଚନ୍ଦ୍ର, ହେ ସ୍ୱାମୀ, ହେ ନରବରୋତ୍ତମ, ଆପଣଙ୍କର ଏ କଥା ଶୁଣି, ହେଲା, ଶ୍ରୁତ୍ୱା ମେ ଅପହାସ୍ୟಂ, ହେଲା, ତୁମର ସେଇ ଯେଉଁ କଥା ଶୁଣି ମୋତେ କ'ଣ ଲାଗୁଛି?
ନା ଅପହାସ ଲାଗୁଛି, ମୋତେ ଲାଗୁଛି ତମେ ଯେମିତି ମୋତେ କ'ଣ କରୁଛ ନା ପରିହାସ କରୁଛ। ହେଲା, ହେ ନରବରୋତ୍ତମ, ତେଣୁ କେମିତି ତମେ ଏତେ ବଡ଼ କଥାଟାକୁ ଏତେ ସହସା ଏତେ ହାଲକା ଭାବେ କହିପାରିଲ? ନରବରୋତ୍ତମ। ତେଣୁ ଇଏ କଥା ଯେତେବେଳେ ସୀତା ମନେ ମନେ ପ୍ରଣୟବଶତଃ ଖୁବ୍ ଜୋର ରାଗି ଯାଇଛନ୍ତି ଏବଂ କ'ଣ କାହିଁକି ରାଗିଲେ ନା ସୀତା ଏକାକୀ ଏକାକିନୀ ହୋଇ ଅଯୋଧ୍ୟାରେ ରହିବେ ଏବଂ ରାମଚନ୍ଦ୍ରଙ୍କର ଯେଉଁ ଉପଦେଶ ଥିଲା ଯେ ଭରତଙ୍କୁ ଅବମାନନା କରିବେ ନାହିଁ କିମ୍ବା କୌଣସି ତ୍ରୁଟିଯୁକ୍ତ ଯେକୌଣସି କାର୍ଯ୍ୟ କରିବେ ଯେମିତି ସେଥିରେ ତ୍ରୁଟି ନ ରହିବ ବା ଭରତକୁ ଈର୍ଷା କରିବେ ନାହିଁ, ଏଇଭଳି ଯେଉଁ ମନ୍ତବ୍ୟ ଦେଇଥିଲେ କିଏ ରାମଚନ୍ଦ୍ର, ଏ କଥା ଶୁଣି ତାଙ୍କର ରାମଚନ୍ଦ୍ରଙ୍କର ସେ ଉତ୍ତରରେ ସୀତା କହୁଛନ୍ତି, ହେ ସ୍ୱାମୀ, ମୋତେ କ୍ଷୁଦ୍ର ବା ମୋର ଯେଉଁ ମନୋଭାବକୁ ଆପଣ ଯେମିତି ହେୟ ମନେ କରି କଥାବାର୍ତ୍ତା କରୁଛନ୍ତି, ହେଲା, ମୋତେ ଏତେ ଛୋଟ ଭାବୁଛନ୍ତି ଏବଂ ଏତେ ବଡ଼ କଥା ଗୁଡ଼ିକ ଯେ କେଉଁ ବଡ଼ କଥା କ'ଣ ନା, ହେ ସୀତେ, ହେ ଭାମିନୀ, ତୁମେ ଏହି ରାଜପ୍ରାସାଦରେ ରହିବ, କିନ୍ତୁ ମୁଁ 14 ବର୍ଷ ବନବାସ ଯିବି ପିତୃସତ୍ୟ ପାଳନ କରି, ପିତୃସତ୍ୟ ରକ୍ଷା କରିବା ନିମିତ୍ତ। ଏଇ ଯେଉଁ କଥା, ତେଣୁ ଏହା ଏତେ ବଡ଼ କଥାଟାକୁ ଆପଣ କେମିତି ଏତେ ହାଲକା ଭାବେ କହିଦେଇ ପାରିଲେ ଯେ ତୁମେ ବଣକୁ ଯିବ, ମୁଁ ରାଜପ୍ରାସାଦରେ ମହା ଆନନ୍ଦରେ ମହା ସୁଖରେ ରହିବି। ବୁଝିପାରିଲ? ଏଇ କଥା କ'ଣ ଲାଗୁଛି ମୋତେ? ସୀତା କହୁଛନ୍ତି, ଏ କଥା ଶୁଣିଲା ବେଳକୁ ମୋତେ ହସ ଲାଗୁଛି। ହେଲା, ଯେଉଁ ହସରେ କିଛି ମୂଲ୍ୟ ନଥାଏ, ସେଇଭଳି ମୋତେ ହସ ଲାଗୁଛି। ଆପଣଙ୍କର ଜଣେ ନରବରୋତ୍ତମ ଶ୍ରେଷ୍ଠ ଏବଂ ଜଣେ ମର୍ଯ୍ୟାଦାବାନ ପୁରୁଷ, ତେଣୁ ଯଦି ଏଇ କଥା ଗୁଡ଼ିକ ଏତେ ହାଲକା ଭାବେ କହିବେ, ତାହା ମୁଁ ଶୁଣି ମୋତେ ମଧ୍ୟ ହସ ଲାଗୁଛି। ମୋତେ ଲାଗୁଛି ତୁମେ ଯେମିତି ମୋତେ ପରିହାସ କରୁଛ, ଏ କଥାର କିଛି ମୂଲ୍ୟ ନାହିଁ। ବୁଝିଲା ପିଲେ? ତାପରେ 15 ନମ୍ବରରେ ଦେଖ, 15 ନମ୍ବର ଶ୍ଲୋକଟେ କହୁଛି, ଆର୍ଯ୍ୟପୁତ୍ର ପିତା ମାତା ଭ୍ରାତା ପୁତ୍ର ତଥା ସ୍ନୁଷା ସ୍ୱାନି ପୁଣ୍ୟାନି ଭୁଞ୍ଜାନଃ ସ୍ୱಂ ସ୍ୱಂ ଭାଗ୍ୟମ ଉପାସତେ। ଆର୍ଯ୍ୟପୁତ୍ର ପିତା ମାତା ଭ୍ରାତା ପୁତ୍ର ତଥା ସ୍ନୁଷାಂ ସ୍ୱାନି ପୁଣ୍ୟାନି ଭୁଞ୍ଜାନଃ ସ୍ୱಂ ସ୍ୱಂ ଭାଗ୍ୟମ ଉପାସତେ। ସୀତା ପୁଣି କହୁଛନ୍ତି, ହେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର, ହେ ଆର୍ଯ୍ୟପୁତ୍ର, ତୁମେ କ'ଣ ଜାଣିନାହ କ'ଣ ନା ପିତା ମାତା, ହେ ଆର୍ଯ୍ୟପୁତ୍ର, ପିତା ମାତା ଭ୍ରାତା ପୁତ୍ର ତଥା ସ୍ନୁଷା ସ୍ୱାନି ପୁଣ୍ୟାନି ଭୁଞ୍ଜାନାଃ। କ'ଣ ହେଲା? ସ୍ୱାନି ପୁଣ୍ୟାନି ଭୁଞ୍ଜାନାଃ, ସ୍ୱାନି ପୁଣ୍ୟାନି ଭୁଞ୍ଜାନାଃ ସ୍ୱಂ ସ୍ୱಂ ଭାଗ୍ୟମ ଉପାସତେ, ସ୍ୱಂ ସ୍ୱಂ ଭାଗ୍ୟମ ଉପାସତେ। ହେ ଆର୍ଯ୍ୟପୁତ୍ର, ଆପଣ କ'ଣ ଜାଣିନାହାନ୍ତି? ହଁ, କେଉଁ କଥା, କେଉଁ କଥା କହୁଛନ୍ତି ନା କହୁଛନ୍ତି ଯେ ଏ ସଂସାରରେ ଯିଏ ଜନ୍ମ ନେଇଛନ୍ତି ସେ ସମସ୍ତେ ଯେତେବେଳେ ବାପା ମା ଭାଇ ଭଉଣୀ, ହେଲା, ବାପା ମା ଭାଇ ଭଉଣୀ ବୋହୂ ଏ ସମସ୍ତେ, ହେଲା, ସମସ୍ତେ ଯେତେବେଳେ ନିଜ ନିଜର କର୍ମର ଫଳ ଭୋଗ କରିଥାନ୍ତି, ବୁଝିପାରିଲେ?
ବୁଝିପାରୁଛ ପିଲେ? ବାପା ଯେଉଁ କର୍ମ କରିଥାନ୍ତି ତାଙ୍କ କର୍ମର ଫଳ ଭୋଗ କରିଥାନ୍ତି, ମା ଯେଉଁ କର୍ମ କରିଥାନ୍ତି ସେ ମଧ୍ୟ ନିଜର କର୍ମ ଫଳ ଭୋଗ କରିଥାନ୍ତି, ଭାଇ ମଧ୍ୟ ତା'ର କର୍ମର ଫଳ ଭୋଗ କରିଥାଏ, ଆଉ ପୁତ୍ରବଧୂ ବୋହୂ ମଧ୍ୟ ଯେଉଁ କର୍ମ କରିଥାଏ ତା'ର ଫଳ ମଧ୍ୟ ସେ ପାଇଥାଏ। ଭାଇ ଭଉଣୀ ବାପା ମା ଏ ସମସ୍ତେ ହେଲା ନିଜ ନିଜର କର୍ମର ଫଳ। ସ୍ୱାନି ପୁଣ୍ୟାନି ଭୁଞ୍ଜାନାହା ସୋମ ସୋମ ଭାଗ୍ୟମ ଉପାସତେ। ହେଲା, ସଂସାରରେ ପ୍ରତ୍ୟେକ ବ୍ୟକ୍ତି ନିଜ ନିଜର କର୍ମର ଫଳ ଭୋଗ କରେ। ଯିଏ ଯେପରି କର୍ମ କରିଥାଏ ସେହିପରି ମଧ୍ୟ ଫଳ ଭୋଗ କରିଥାଏ। ହେଲା, ଏମିତିକି ବାପା ମା, ଭାଇ ଭଉଣୀ, ପୁତ୍ରବଧୂ, ହେଲା ବୋହୂ, ହେଲା ଇଏ ସମସ୍ତେ ନିଜ ନିଜ କର୍ମର ଫଳକୁ ହିଁ ଭୋଗ କରିଥାନ୍ତି। ହେଲା, ଏହା କ'ଣ ଆପଣ ନରବରୋତ୍ତମ ହେଇ ଏବଂ ଆର୍ଯ୍ୟ ବଂଶରେ ଜନ୍ମ ହେଇ, ଏଡ଼େ ବଡ଼ ବଂଶରେ ଜନ୍ମ ହେଇ ଆପଣ କ'ଣ ଏତିକି ଜାଣିନାହାନ୍ତି? ତେଣୁ ହେ ଆର୍ଯ୍ୟପୁତ୍ର, ମୋତେ ଏ କଥା ସୀତା କହିବା ଅର୍ଥ ମୋତେ ଆପଣଙ୍କ ସହିତ ଯିବା ପାଇଁ ଅନୁମତି ଦିଅନ୍ତୁ, ମୋତେ ଏକାକୀ ରହିବାକୁ ଦିଅନ୍ତୁ ନାହିଁ। ବୁଝିହେଲା? ତାହେଲେ ପିଲେ ବର୍ତ୍ତମାନ ଆମେ 16 ନମ୍ବରଟା ଦେଖିବା। 16 ନମ୍ବରରେ କ'ଣ କହିଲେ ନା, ଭର୍ତ୍ତୃଭାଗ୍ୟं ତୁ ନାର୍ଯ୍ୟକା ପ୍ରାପ୍ନୋତି ପୁରୁଷର୍ଷଭ ଅତଶ୍ଚୈବାହମାଦିଷ୍ଟା ବନେ ବସ୍ତବ୍ୟମିତ୍ୟପି। ଭର୍ତ୍ତୃଭାଗ୍ୟं ତୁ ନାର୍ଯ୍ୟକା ପ୍ରାପ୍ନୋତି ପୁରୁଷର୍ଷଭ ଅତଶ୍ଚୈବାହମାଦିଷ୍ଟା ବନେ ବସ୍ତବ୍ୟମିତ୍ୟପି। ତେଣୁ ହେ ଆର୍ଯ୍ୟପୁତ୍ର, ହେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର, ଟିକେ ଶୁଣନ୍ତୁ। ହେ ପୁରୁଷର୍ଷଭ, ହେ ପୁରୁଷର୍ଷଭ, କ'ଣ କହୁଛନ୍ତି ସୀତା ଦେବୀ? ନା, ସୀତା ଦେବୀ କହୁଛନ୍ତି ନାରୀ ଏକା ତୁ, ନାରୀ ଏକା ତୁ। ବୁଝିପାରିଲ ପିଲେ? ଏ ଯେଉଁ ନାର୍ଯ୍ୟକା ଅଛି, ହଁ, ନାରୀ ଏକା ତୁ ଭର୍ତ୍ତୃଭାଗ୍ୟମ ହେଲା କ'ଣ? ଭର୍ତ୍ତୃଭାଗ୍ୟମ ହେଲା ପ୍ରାପ୍ନୋତି ହେଲା। ଅତଃ ଅତଃ ବନେ ବସ୍ତବ୍ୟମ ହେଲା। କ'ଣ କହିଲେ ନା ବନେ ବସ୍ତବ୍ୟମ ହେଲା। ଇତି ଇତି ଅପି ଅହମ ଆଦିଷ୍ଟା ଚ ହେଲା। ଅହମ ଅହମ ଆଦିଷ୍ଟା ଚ। ବୁଝିପାରିଲ କ'ଣ କହୁଛନ୍ତି ସୀତା? ନା ହେ ପୁରୁଷର୍ଷଭ ହେଲା, ପୁରୁଷ ଶ୍ରେଷ୍ଠ। ପୁରୁଷର୍ଷଭ କହିଲେ ପୁରୁଷ ଶ୍ରେଷ୍ଠ। ଭର୍ତ୍ତୃ, ଭର୍ତ୍ତୃ କହିଲେ ସ୍ୱାମୀ ହେଲା। କାଲି କହୁଥିଲି ଯେ ଭର୍ତ୍ତା କ'ଣ ନା ଯେ ଭରଣ ପୋଷଣର ଦାୟିତ୍ୱ ବହନ କରିଥାଏ ତାଙ୍କୁ ହିଁ ଭର୍ତ୍ତା ବୋଲି କହନ୍ତି ଓଡ଼ିଆରେ ଆମର। ତେଣୁ ପ୍ରାପ୍ନୋତି ଲାଭ କରେ, ଅତଃ ଏଣୁକରି, ବସ୍ତବ୍ୟମ ବାସ କରିବା ଉଚିତ, ଆଦିଷ୍ଟ ଆଦେଶ ପ୍ରାପ୍ତ ହେଲା। କ'ଣ କହୁଛନ୍ତି ସୀତା? ନା ସୀତା କହୁଛନ୍ତି ହେ ସ୍ୱାମୀ, ମୁଁ ଆପଣଙ୍କ ସହିତ ହିଁ ବନକୁ ଯିବା ପାଇଁ ଚାହୁଁଛି। କାରଣ ମାନେ ସୀତା ଏଠି ଯୁକ୍ତି ଉପସ୍ଥାପନ କରୁଛନ୍ତି, କାରଣ ସବୁ ଦର୍ଶାଉଛନ୍ତି। କାହିଁକି ନା ତ ପୂର୍ବ ଶ୍ଲୋକରେ କ'ଣ କହିଲେ ନା ହେ ଆର୍ଯ୍ୟପୁତ୍ର, ଆପଣ କ'ଣ ଏକଥା ଜାଣିନାହାନ୍ତି ଯେ ଯେତେବେଳେ ବାପା, ମା, ଭାଇ, ଭଉଣୀ, ପୁତ୍ରବଧୂ ଏ ସମସ୍ତେ ନିଜ ନିଜର କର୍ମର ଫଳ ଭୋଗ କରିଥାନ୍ତି, ସେତେବେଳେ ଏଇ ଶ୍ଲୋକରେ କହୁଛନ୍ତି, କେଉଁଟାରେ ନା ଏଇ 16 ନମ୍ବର ଶ୍ଲୋକରେ କହୁଛନ୍ତି ଯେ କେବଳ ନାରୀ, ନାରୀ ଏକା, ନାରୀ ହିଁ କେବଳ ନିଜର ଭର୍ତ୍ତୃଭାଗ୍ୟಂ ପ୍ରାପ୍ନୋତି। ହେଲା, କେବଳ ନାରୀ ହିଁ ଏକା ତାର ସ୍ୱାମୀଙ୍କର କର୍ମଫଳର ଅଧିକାରୀ ହେଇଥାଏ, ଭାଗ ପାଇଥାଏ। କିନ୍ତୁ ଆଉ ସ୍ୱାମୀ ସ୍ତ୍ରୀଙ୍କୁ ଛାଡ଼ିଦେଲା ପରେ ଆଉ ଯିଏ ରହିଲେ ସମସ୍ତେ ନିଜ ନିଜ କର୍ମର ଫଳକୁ ହିଁ ଭୋଗ କରିଥାନ୍ତି। ହେଲା, ଏଇ କଥା ହିଁ କହୁଛନ୍ତି କିଏ ନା ଆମର ସତୀ ଶିରୋମଣି ସୀତା ଦେବୀ। ଏକମାତ୍ର ସ୍ତ୍ରୀ ହିଁ ତା ସ୍ୱାମୀର କର୍ମଫଳରୁ ହିଁ ଭାଗ ନେଇଥାଏ। ତେଣୁ ସ୍ୱାମୀଙ୍କ ସୁଖ ଦୁଃଖରେ ବାସ୍ତବରେ ପିଲାଏ ଏହା ହିଁ ସତ୍ୟ ଯେ ଯଦି ସ୍ୱାମୀ ଜଣେ ରାଜା ହେଉଛନ୍ତି, ତାହେଲେ ସ୍ତ୍ରୀ ରାଣୀ ହୁଏ। କେମିତି ଆମେ ଗୋଟେ ଯଦି ଏକ୍ଜାମ୍ପଲ୍ ନେବା ଯେ ସତରେ ସ୍ୱାମୀଙ୍କ କର୍ମଫଳ କେମିତି ସ୍ତ୍ରୀ ଭୋଗ କରିଥାଏ ନା, ସ୍ୱାମୀ ଯଦି ରାଜା ହେଉଛି ତାହେଲେ ତା ସ୍ତ୍ରୀ ନିଶ୍ଚୟ ରାଣୀ ହେଉଛି। ଯଦି ସ୍ୱାମୀ ଭିକାରୀ ହେଉଛି ତାହେଲେ ସ୍ତ୍ରୀ ମଧ୍ୟ ଭିକାରୁଣୀ ହେଉଛି। ସ୍ୱାମୀ ଯଦି ମୂଲିଆଟିଏ ହେଉଛି ତାହେଲେ ସ୍ତ୍ରୀ ମଧ୍ୟ ମୂଲିଆଣୀ ହେଉଛି। ତାହେଲେ ଏଥିରୁ ତୁମେ କ'ଣ ଅନୁଭବ କରୁଛ? ନିଶ୍ଚୟ ଅନୁଭବ ଏହା କରୁଥିବ ଯେ ସ୍ୱାମୀର କର୍ମଫଳରେ ଭାଗିଦାର ହିଁ କେବଳ ସ୍ତ୍ରୀର ହିଁ ଥାଏ, ଯାହା ସୀତା ଉପସ୍ଥାପନ କରୁଛନ୍ତି। ହେଲା, ଯାହା ସୀତା ଯେଉଁ ଯୁକ୍ତିଟାକୁ ଉପସ୍ଥାପନ କରୁଛନ୍ତି ବାସ୍ତବରେ ଏହା ଯଥାର୍ଥ। ବୁଝିପାରିଲ ପିଲେ? ତେଣୁ ତାପରେ ଆମେ ଟିକେ ସନ୍ଧି ସମାସକୁ ଦେଖିବା। ଏଇ ଯେଉଁ ଏ ପାର୍ଟରେ ଯାହା ସନ୍ଧି ରହିଲା, ସମାସ ରହିଲା, ଆଉ କାରକ ବିଭକ୍ତି ରହିଲା, ହେଲା, ଏବଂ ପ୍ରକୃତି ପ୍ରତ୍ୟୟ ରହିଲା, ଏ ସବୁ ଗୁଡ଼ିକୁ ଟିକେ ଦେଖିଦେବା। ତାହେଲେ ସନ୍ଧି ଦେଖ, କିମିଦମ୍ ହେଲା, କିମ୍ ଯୁକ୍ତ ଇଦମ୍, ଯଦ ଅପହାସ୍ୟମ୍, ଯତ ଯୁକ୍ତ ଅପହାସ୍ୟମ୍, ନରବରତମ, ନରବର ଯୁକ୍ତ ଉତ୍ତମ ହେଲା। ଏବଂ ତାପରେ ଦେଖ, ତାପର ଶ୍ଲୋକରେ ଅଛି କ'ଣ ଅଛି ନା ଦେଖ, ପୁତ୍ରସ୍ତଥା, ପୁତ୍ର ଯୁକ୍ତ ତଥା, ଭାଗ୍ୟମ ଉପାସତେ, ଭାଗ୍ୟମ ଯୁକ୍ତ ଉପାସତେ ହେଲା। ଏବଂ ଭର୍ତ୍ତୃଭାଗ୍ୟମ, ଭର୍ତ୍ତୁଃ ଯୁକ୍ତ ଭାଗ୍ୟମ, ନାର୍ଯ୍ୟକା, ନାରୀ ଯୁକ୍ତ ଏକା, ପ୍ରାପ୍ନୋତି, ପ୍ରଯୁକ୍ତ ଆପ୍ନୋତି, ପ୍ରାପ୍ନୋତି। ପିଲାଏ ବସ୍ତବ୍ୟମ ହେଲା, ବସ୍ତବ୍ୟମ କ'ଣ ହେଲା? ବସ୍ତବ୍ୟମ ଇତ୍ୟପି, ବସ୍ତବ୍ୟମ ଯୁକ୍ତ ଇତି ଯୁକ୍ତ ଅପି ହେଲା। ପ୍ରାୟତଃ ପରୀକ୍ଷା ଉପଯୋଗୀ କେତେ ଗୁଡ଼ିଏ ସନ୍ଧି ସମାସ, ପ୍ରକୃତି ପ୍ରତ୍ୟୟ, ସକାରଣ ବିଭକ୍ତି ଏଠାରେ ଆମେ ଦେଉଛୁ, ତାହା ମଧ୍ୟ ଟିକେ ଧ୍ୟାନ ସହକାରେ ଦେଖିବ। ସମାସକୁ ଟିକେ ଆସ। ସମାସରେ କହିଲା ହେଲା, କ'ଣ କହୁଛି ନା ନରବରୋତ୍ତମ, ନର ବରୋତ୍ତମ, ନରବରେଷୁ ଉତ୍ତମ, ନରବରେଷୁ ଉତ୍ତମ କେଉଁ ସମାସ? ସପ୍ତମୀ ତତ୍ପୁରୁଷ ସମାସ ନାଇଁ ପିଲେ? ଏଇଟା କେଉଁ ସମାସ ହେବ? ସପ୍ତମୀ ତତ୍ପୁରୁଷ ସମାସ। ତାହେଲେ ପିଲେ କହିଲ ଆର୍ଯ୍ୟପୁତ୍ର କ'ଣ ହେବ? ଆର୍ଯ୍ୟସ୍ୟ ପୁତ୍ର ହେଲା, ଆର୍ଯ୍ୟପୁତ୍ର ନାଇଁ, ଏଇଟା କେଉଁ ସମାସ? ହଁ, ଷଷ୍ଠୀ ତତ୍ପୁରୁଷ ସମାସ, ଠିକ୍ କହିଛ। ତାପରେ କହିଲ ପୁରୁଷର୍ଷଭ କ'ଣ ହେବ? ହଁ, ପୁରୁଷ ଋଷଭ ଇବ ନାଇଁ? ବାସ୍ ବାସ୍, ବଢ଼ିଆ କଥା କହିଲ। ଏଇଟା କ'ଣ ହେଲା? କେଉଁ ସମାସ ହେବ ତାହେଲେ? ଉପମିତ କର୍ମଧାରୟ ସମାସ ନାଇଁ? ଉପମିତ କର୍ମଧାରୟ ସମାସ। ତାହେଲେ ଆଉ ଟିକେ ଆସ, ଆମେ ସକାରଣ ବିଭକ୍ତି ଟିକେ ଦେଖିବା। ହେଲା, ଦେଖିବା କ'ଣ ସକାରଣ ବିଭକ୍ତି ନା ସକାରଣ ବିଭକ୍ତି। ଦେଖ କ'ଣ କହିଲା ନା, ଦେଖ ରାମ, ରାମ ଦେଇଛି ନା? ରାମ କ'ଣ ହେବ? ହଁ, ସମ୍ବୋଧନେ ପ୍ରଥମା ହେବ। ତାହେଲେ ପିତା, ମାତା, ଭ୍ରାତା, ପୁତ୍ର, ସ୍ନୁଷା ଇଏ ସବୁ କ'ଣ ହେବେ? ହଁ, କର୍ତ୍ତରୀ ପ୍ରଥମା ହେବେ। ନାଇଁ ନା କ'ଣ କହୁଛ? ହଁ, ଆଚ୍ଛା। ତାପରେ ଭର୍ତ୍ତୃ କ'ଣ ହେବ? ଭର୍ତ୍ତୃ, ହଁ, ଶେଷ ଷଷ୍ଠୀ ହେବ। ହେଲା। ଆଚ୍ଛା, ଭାଗ୍ୟମ କ'ଣ ହେବ? କର୍ମଣି ଦ୍ୱିତୀୟା। ନାଇଁ? ତାହେଲେ ନାରୀ, ନାରୀ କର୍ତ୍ତରୀ ପ୍ରଥମା ହେଲା। ବୁଝିହେଲା ପିଲେ? ତାହେଲେ ବନେ କ'ଣ ହେବ? ବନେ ଅଧିକରଣ ସପ୍ତମୀ। ଠିକ୍ କହିଛ ପିଲାମାନେ। ତାହେଲେ ବର୍ତ୍ତମାନ ଆମେ ଟିକେ ପ୍ରକୃତି ପ୍ରତ୍ୟୟ ପାଖକୁ ଯିବା। ପ୍ରକୃତି ପ୍ରତ୍ୟୟ କ'ଣ ଦେଲା ଦେଖ। ଭୁଞ୍ଜାନା ଗୋଟେ ଦେଇଛି, ଭୁଞ୍ଜାନହ ଭୂଯୁକ୍ତ ସାନଚ। ନାଇଁ, ଭୁଞ୍ଜାନହ କ'ଣ ହେଲା? ଭୂଯୁକ୍ତ ସାନଚ। ନାଇଁ, ଭୂଯୁକ୍ତ ସାନଚ। ତାହେଲେ ଆଦିଷ୍ଟା, ଆଦିଷ୍ଟା କ'ଣ ହେବ? ହଁ, ଆ ଦି ଯୁକ୍ତ ଦିସ୍ ଯୁକ୍ତ ତ ଯୁକ୍ତ ଟାପ୍। ଧନ୍ୟବାଦ ପିଲେ। ଆଉ ତାପରେ ଶ୍ରୁତ୍ୱା ଦେଖ, ହେଲା କ'ଣ ଦେଲା? ଶ୍ରୁତ୍ୱା। ତାହେଲେ କ'ଣ ହେବ ପିଲେ? ଶ୍ରୁତ୍ୱା ପ୍ରକୃତି ପ୍ରତ୍ୟୟ କ'ଣ ହେବ? ହଁ, ଶ୍ରୁ ଯୁକ୍ତ ତ୍ୱାଚ୍ ପ୍ରତ୍ୟୟ, ଶ୍ରୁତ୍ୱା। ନାଇଁ, ଶ୍ରୁଯୁକ୍ତ ତ୍ୱାଚ୍। ତାହେଲେ ପିଲାଏ, ଆଜିର ଏହି କ୍ଲାସ୍କୁ ଆମେ ଏଇଠି ରଖିବା ଏବଂ ତୁମେମାନେ ଟିକେ ପୂର୍ବ ଭିଡ଼ିଓ ଗୁଡ଼ିକୁ ସବୁ ମନ ଧ୍ୟାନ ଦେଇ ଦେଖିବ। ଯଦି ବା କାଲିର ଗତକାଲିର ଭିଡ଼ିଓ ଟିକେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ସେତେ ଭଲ ହେଇପାରି ନାହିଁ, ତଥାପି ତୁମେମାନେ ଯାହା ତ୍ରୁଟି ଥିବ ତାକୁ ସୁଧାର ନେବ। ସେଥିପାଇଁ ମୁଁ ମଧ୍ୟ ଭୁଲ ସ୍ୱୀକାର କରୁଛି। କାଲି ଟିକେ ଥିଲା ପ୍ରୋବ୍ଲେମ୍ ଟିକେ ଥିଲା, ସେଥିପାଇଁ ଟିକେ ଭଲ ହେଇପାରି ନାହିଁ। ତେଣୁ ଆଜିର ଏହି କ୍ଲାସ୍ ଶେଷ ହେବା ପୂର୍ବରୁ ମୁଁ ମୋର ସେଇ ପୁରୁଣା ପିଲାମାନଙ୍କୁ କହିବି, ଯେଉଁମାନେ ଏପର୍ଯ୍ୟନ୍ତ ଦେଖି ଆସୁଛନ୍ତି କିନ୍ତୁ ଲାଇକ୍ କରିନାହାନ୍ତି, ସେୟାର କରିନାହାନ୍ତି କିମ୍ବା ସବସ୍କ୍ରାଇବ୍ କରିନାହାନ୍ତି, ସେଇମାନଙ୍କୁ କହିବି ଏବେ ବି ସବସ୍କ୍ରାଇବ୍ କରିନିଅ ଏବଂ ବେଲ୍ ଆଇକନ୍କୁ ଟିକେ ଦବାଇ ଦିଅ। ଆଉ ଆଜି ଆମ ଭିଡ଼ିଓକୁ ଯେଉଁମାନେ ନୂଆ କରି ଦେଖୁଛନ୍ତି ଆମ ଚ୍ୟାନେଲକୁ, ତାଙ୍କୁ ମଧ୍ୟ କହିବି ଯେ ଦେଖିଲା ପରେ ନିଶ୍ଚୟ ତ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରିବ ଆଉ ଅନ୍ୟ ପିଲାମାନେ ଯେଉଁମାନେ ପଢ଼ିବାର ସୁବିଧା ପାଉନାହାନ୍ତି ସେମାନଙ୍କ ପାଖକୁ ଟିକେ ସେୟାର କରିବ ଏବଂ ସବସ୍କ୍ରାଇବ୍ କରିବ ଏବଂ ଶେଷରେ ବେଲ୍ ଆଇକନ୍କୁ ଟିକେ ଦବାଇ ଦେବ। ରଖୁଛି, ଧନ୍ୟବାଦ।